କୁହ ଲେଖା, ତମର ଏଇ ନୀରବତା ମତେ ବହୁତ କଷ୍ଟ ଦଉଛି। ତମେ ଯଦି କହିବ, ମୁଁ ଏଇ ସବୁ ସମ୍ପତ୍ତି ଜିତ୍କୁ ଦେଇ ମୁଁ ତମକୁ ସାଙ୍ଗରେ ନେଇ ସବୁଦିନ ପାଇଁ ଚାଲିଯିବି। କୁହ ଲେଖା, କୁହ।
ଆଉ ଆଜି କାହିଁକି ହାରି ଯାଉଛ? ହଁ, ତମର କଣ ହେଇଛି?
ଚିୟର୍ସ। ତମେ ଗୋଟେ କ'ଣ କହିବାକୁ ଚାହୁଁଥିଲ?
ହଁ ସାର୍।
କୁହ।
ଆକ୍ଚୁଆଲି ଆମ କମ୍ପାନୀର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ 100 କ୍ରୋର୍ସର, ସେଟା ହବାର ଥିଲା, କିନ୍ତୁ ଏମଡିଙ୍କର ଯିଏ ଫିନାନ୍ସ ପାର୍ଟନର ଥିଲେ ସେ ସେଥିରେ ଓହରିଗଲେ, ତ ପ୍ରୋଜେକ୍ଟଟା ବନ୍ଦ ହେବାକୁ ଯାଉଛି। ତ ମୁଁ କ'ଣ କହୁଥିଲି sir, if you can help me then.
Okay, ମୁଁ ହେଲ୍ପ କରିବି, ବଟ୍ ଜିତ୍, ଗୋଟେ କଥା, ବିଜନେସ୍ ଡିଲ୍ ଯେତେବେଳେ ହେଉଛି, I think everything should be clear.
Obviously.
ଏଇ ନିଅ ବ୍ଲାଙ୍କ ଚେକ୍, ଯେତେ ଆମାଉଣ୍ଟ ଦରକାର ସେତେ ଆମାଉଣ୍ଟ ଭରିନିଅ। It's your choice.
କିନ୍ତୁ ସାର୍, ଆପଣଙ୍କ ପ୍ରଫିଟ୍?
Don't worry ଜିତ୍, ୟା ପାଇଁ ନୋ ପ୍ରଫିଟ୍, ନୋ ରିଫଣ୍ଡ।
ମାନେ?
ମାନେ ଆଜିଠୁ ଆମର ପରିଚୟ ବଦଳିଯିବ। ମୋ ପରିଚୟ ତମର ଆଉ ତମ ପରିଚୟ ମୋର।
ବୁଝିପାରିଲିନି।
ବୁଝିପାରିଲନି? ମୁଁ କହିବାକୁ ଚାହୁଁଛି କି ୟା ବଦଳରେ ମତେ ଲେଖା।
ଟଙ୍କାରେ ଦାମୀ ପୋଷାକ, ଦାମୀ ଜୋତା, ଦାମୀ କାର କିଣାଯାଇପାରେ, ହେଲେ କା ସ୍ତ୍ରୀକୁ ନୁହେଁ, କା ଭଲ ପାଇବା, କା ବିଶ୍ୱାସକୁ ନୁହେଁ। ଏ କଥା ଯେମିତି ମନେ ରୁହେ।
ଜିତ୍, ସୁଯୋଗକୁ ହାତଛଡ଼ା କରିବା ଠିକ୍ ନୁହଁ। ଠିକ୍ ଅଛି, I'll wait. Take your own time. କବାଟ ଖୋଲା ଅଛି। କବାଟ ଖୋଲା ରଖି ମୁଁ ତମ ଆସିବା ବାଟକୁ ଅପେକ୍ଷା କରି ବସିଛି। ହେଲେ ତମେ ଏତେ ଶୀଘ୍ର ପଳେଇ ଆସିବ ସେ କଥା ମୁଁ ଜମା ବି ବିଶ୍ୱାସ କରିପାରୁନି। ଜିତ୍, I mean ତମ ହଜବେଣ୍ଡ, ତାଙ୍କର ସବୁ ଆଶା ପୂରଣ କରିବା ପାଇଁ ତମର ଏଇ ଯୋଉ ତ୍ୟାଗ, ଏଇଟା ଇତିହାସରେ ପୃଷ୍ଠା ହେଇ ରହିଯିବ। ଲେଖା, ସତରେ ଲେଖା, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ମାନୁଛି ଅନ୍ୟର ସ୍ତ୍ରୀକୁ ଆଖି ଉଠେଇ ଦେଖିବା ପାପ, ହେଲେ ଭଲ ପାଇବା, ଭଲ ପାଇବାରେ ପାପ ପୂନ୍ୟ, ଦିନ ରାତି, ଜାତି ଗୋତ୍ର କିଛି ନଥାଏ। ସେ କେବଳ ଗୋଟେ ଜିନିଷ ବୁଝେ, ସେଇଟା ହେଉଛି ଭଲ ପାଇବା। ଦେଖ ଲେଖା, ଦେଖ ଦେଖ, ଏସବୁ କାହା ପାଇଁ? କାହା ପାଇଁ ଏସବୁ? ଏ ଘରକୁ ଯିଏ ବୋହୂ ହେଇ ଆସିବ ତା ପାଇଁ। କିନ୍ତୁ ଦରକାର ନାହିଁ ମତେ ଏସବୁ, ଦରକାର ନାହିଁ। ମୁଁ ଏଇ ସବୁକୁ ତ୍ୟାଗ କରିଦେଇ ନିଜ ଭଲ ପାଇବାକୁ ଆପଣେଇବାକୁ ଚାହୁଁଛି। ତମେ କ'ଣ ଭାବୁଛ ମୁଁ ତମ ଭଲ ପାଇବାକୁ ଟଙ୍କା ଦେଇ କିଣିବାକୁ ଚାହୁଁଛି? ନା, ଭଲ ପାଇବାକୁ ଟଙ୍କା ଦେଇ କିଣି ହୁଏନି, ବରଂ ଭବିଷ୍ୟତକୁ କିଣି ହୁଏ।
କୁହ ଲେଖା, ତମର ଏଇ ନୀରବତା ମତେ ବହୁତ କଷ୍ଟ ଦଉଛି। ତମେ ଯଦି କହିବ, ମୁଁ ଏଇ ସବୁ ସମ୍ପତ୍ତି ଜିତ୍କୁ ଦେଇ ମୁଁ ତମକୁ ସାଙ୍ଗରେ ନେଇ ସବୁଦିନ ପାଇଁ ଚାଲିଯିବି। କୁହ ଲେଖା, କୁହ। ଉପହାର ତ ନେଇନଥିଲ, ହେଲେ ଉପହାର ଦେଇଦେଲ। Kill me Lekha, kill me. ମତେ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। Kill me, come on, kill me. I said kill me.